ଆମେ ଆଗରୁ କ'ଣ ପଢ଼ିଥିଲେ? ପରିମେୟ ସଂଖ୍ୟା, ଯୋଗାତ୍ମକ ବିଲୋମୀ, ଗୁଣାତ୍ମକ ବିଲୋମୀ, ଯୋଗାତ୍ମକ ଅଭେଦ ଏବଂ ଗୁଣାତ୍ମକ ଅଭେଦ। ଏବଂ ଆରି ଉପରେ କିଛି ପ୍ରଶ୍ନ ଦେବି, ତାକୁ ଟିକେ କରିବାକୁ ଚେଷ୍ଟା କରିବ। ତାପରେ ଆମେ ବଣ୍ଟନ ନିୟମ ପଢ଼ିବା। ହେଲା, ଆମେ ପଢ଼ିଥିଲେ ବିଲୋମୀ। ଧର 5, 5ର ଯୋଗାତ୍ମକ ବିଲୋମୀ, 5ର ଯୋଗାତ୍ମକ ବିଲୋମୀ, 5ର ଯୋଗାତ୍ମକ ବିଲୋମୀ କେତେ? 5ର ଯୋଗାତ୍ମକ ବିଲୋମୀ ହେଉଛି -5। ଆମେ ଜାଣିଛେ 5 ପ୍ଲସ୍ ଡ୍ୟାସ୍ ସମାନ ଯୋଗାତ୍ମକ ଅଭେଦ ହେଲା 0। ଯୋଗାତ୍ମକ ଅଭେଦ ହେଉଛି କ'ଣ? 0। ତ 5ରେ କ'ଣ ମିଶିଲେ 0 ହବ ନା 5ରେ 5ର ଯୋଗାତ୍ମକ ବିଲୋମୀ ମିଶିଲେ, ଅର୍ଥାତ୍ 5ରେ -5 ମିଶିଲେ 0 ହବ। ତାହେଲେ 5ର ଯୋଗାତ୍ମକ ବିଲୋମୀ -5 ଏବଂ -5ର ଯୋଗାତ୍ମକ ବିଲୋମୀ ହେବ କ'ଣ? +5। ବୁଝିଗଲା? ମୁଁ କହିବି 1 ବିଭକ୍ତକ 2ର ଯୋଗାତ୍ମକ ବିଲୋମୀ, ତାହେଲେ କ'ଣ? -1 ବିଭକ୍ତକ 2। ମୁଁ କହିବି -3 ବିଭକ୍ତକ 4ର ଯୋଗାତ୍ମକ ବିଲୋମୀ, ତାହେଲେ କେତେ ହବ ନା +3/4। ତାହେଲେ କେତେ ଗୁଡ଼ିଏ ସଂଖ୍ୟାର ତମେ ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କରିପାରିବ? 3 ବିଭକ୍ତକ 4, 5 ବିଭକ୍ତକ 7, 2 ବିଭକ୍ତକ 5, 5, 10, 121, -131, -2 ବିଭକ୍ତକ 3, -5 ବିଭକ୍ତକ 27। ଏଇ ସଂଖ୍ୟା ମାନଙ୍କର ତୁମେ କ'ଣ ବାହାର କରିବ? ଯୋଗାତ୍ମକ ବିଲୋମୀ ବାହାର କରିବ। ଆମେ ଜାଣିଛେ ଯୋଗାତ୍ମକ ଅଭେଦ ହେଉଛି 0, ଗୁଣାତ୍ମକ ଅଭେଦ ହେଉଛି 1। ଏବେ ଆମେ ଗୁଣାତ୍ମକ ବିଲୋମୀ ଆଲୋଚନା ଟିକେ କରିବା। ଆମେ ଆଗରୁ ପଢିଛେ ଟିକେ ଜଷ୍ଟ। 2ରେ ଆମେ କେତେ ଗୁଣିଲେ ଗୁଣଫଳ ଗୁଣନାତ୍ମକ ଅଭେଦ ହେବ? 2ରେ ଆମେ କେତେ ଗୁଣିଲେ ଗୁଣଫଳ ଗୁଣନାତ୍ମକ ଅଭେଦ ହେବ? ଗୁଣାତ୍ମକ ଅଭେଦ କହିଲେ 1। ତାହେଲେ 2ରେ କେତେ ଗୁଣିଲେ ନା 1 ବିଭକ୍ତକ 2 ଗୁଣିଲେ। ତାହେଲେ 2ର ଗୁଣାତ୍ମକ ବିଲୋମୀ ହେଉଛି 1 ବିଭକ୍ତକ 2। 1 ବିଭକ୍ତକ 2ର ଗୁଣାତ୍ମକ ବିଲୋମୀ ହେଉଛି କ'ଣ? 2। ତା ଅର୍ଥ ଏ ର ଗୁଣାତ୍ମକ ବିଲୋମୀ ହବ 1 ବିଭକ୍ତକ ଏ, 1 ବିଭକ୍ତକ ଏ। ତାହେଲେ ମୁଁ କହିବି x ର ଗୁଣାତ୍ମକ ବିଲୋମୀ ତାହେଲେ କ'ଣ ହବ ନା 1 ବାଇ x। ମୁଁ କହିବି 5 ର ଗୁଣାତ୍ମକ ବିଲୋମୀ ନା 1 ବାଇ 5। ହେଲା? ମୁଁ ଯଦି କହିବି 2 ବିଭକ୍ତକ 3 ର ଗୁଣାତ୍ମକ ବିଲୋମୀ 1 ବିଭକ୍ତକ 2/3 ସମାନ 3 ବିଭକ୍ତକ 2, 3/2। ହେଲା? ତାହେଲେ ଆମେ ଗୁଣାତ୍ମକ ବିଲୋମୀ ତ ବାହାର କରିପାରିବା। ସଂଖ୍ୟାଟି ଏବଂ ସଂଖ୍ୟାର ଗୁଣାତ୍ମକ ବିଲୋମୀ ସହିତ ଗୁଣଫଳ ସର୍ବଦା କ'ଣ ହବ? ଗୁଣାତ୍ମକ ଅଭେଦ। ଗୁଣାତ୍ମକ ଅଭେଦ, ଗୁଣାତ୍ମକ ଅଭେଦ ହେଉଛି 1। ତାହେଲେ କେତୋଟି ସଂଖ୍ୟାର ତମେ ଗୁଣାତ୍ମକ ଅଭେଦ ବାହାର କର। 5 ବିଭକ୍ତକ 7 -23 ବିଭକ୍ତକ 27, 17, -25, 7 ବିଭକ୍ତକ 24, 112 ବିଭକ୍ତକ 113, ଏକ୍ସ ବିଭକ୍ତକ ୱାଇ, 1 ବାଇ ଏକ୍ସ, ଏକ୍ସ ପି। ଏଇ ସଂଖ୍ୟା ମାନଙ୍କର ତମେ କ'ଣ ବାହାର କରିପାରିବ? ଗୁଣାତ୍ମକ ବିଲୋମୀ ବାହାର କରିପାରିବ। ଏବଂ ଆଉ ଗୋଟେ କଥା ମନେ ରଖିବ, କେଉଁ ସଂଖ୍ୟାର ଗୁଣାତ୍ମକ ବିଲୋମୀ ନାହିଁ? ଗୁଣାତ୍ମକ ବିଲୋମୀ ନାହିଁ, ଆମେ ସେଟା କହିବା କାହାର? ଶୂନର ଗୁଣାତ୍ମକ ବିଲୋମୀ ନାହିଁ। କାରଣ ଶୂନ ଗୁଣାତ୍ମକ ବିଲୋମୀ 1 ବାଇ 0 ହେଇଯିବ। ତାହେଲେ 1 ବାଇ 0 ହରରେ ରହିପାରିବ ନାହିଁ। ଶୂନ ଦ୍ୱାରା ଭାଗକ୍ରିୟା ନିଷେଧ, ଶୂନ ଭାଜକ ହେଇପାରିବ ନାହିଁ, ଶୂନ ଦ୍ୱାରା ଭାଗକ୍ରିୟା ମନା କରାଯାଇଛି। ତେଣୁ ଶୂନ ହେଇଗଲେ ଏଟା ଅର୍ଥହୀନ ହେଇଯିବ। କ'ଣ ହେଇଯିବ ଏଇଟା? ଅର୍ଥହୀନ ହେଇଯିବ।
ତେଣୁ ଶୂନର କ'ଣ ନାହିଁ? ଗୁଣାତ୍ମକ ବିଲୋମୀ ନାହିଁ। ଏବଂ ଆମେ ଯୋଉ ଅନ୍ୟ ପ୍ରକ୍ରିୟାଟା ସବୁ ପଢିଥିଲେ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ତାପରେ ଆଜି ଆମେ ଗୋଟେ ବଣ୍ଟନ ନିୟମ ବିଷୟରେ ଆଲୋଚନା କରିବା। ଯଦି ଏ, ବି, ସି ତିନୋଟି ସଂଖ୍ୟା ବିଲଙ୍ଗସ୍ ଟୁ କୋଉ ସେଟ୍ରୁ ଆସେ? You ସେଟ୍ରୁ ଆସେ। ଅର୍ଥାৎ ଏ, ବି, ସି ତିନୋଟି ପରିମେୟ ସଂଖ୍ୟା ହେଲେ ଗୁଣନର ଯୋଗ ପରେ ବଣ୍ଟନର ସୂତ୍ର ହବ ଏ ଗୁଣନ ବି ପ୍ଲସ୍ ସି। ଏ ଗୁଣନ ବି ପ୍ଲସ୍ ସି ସମାନ ଏ ଗୁଣନ ବି ପ୍ଲସ୍ ଏ ଗୁଣନ ସି। ଏଇଟା କୁହନ୍ତି ବଣ୍ଟନ ନିୟମ, ଗୁଣନର ଯୋଗ ଉପରେ ବଣ୍ଟନ ନିୟମ। ତାହେଲେ ଏ ଗୁଣନ ବି ପ୍ଲସ୍ ସି ର ମୂଲ୍ୟ ଯେତିକି ବାହାରିବ, ଏ କୁ ବି ରେ ଗୁଣି, ଏ କୁ ସି ରେ ଗୁଣି ସେଟା ଯୋଗ କରିଦେଲେ ଯୋଗଫଳ ମୂଲ୍ୟ ମଧ୍ୟ ସେତିକି ବାହାରିବ। ଆମେ ନେଇକି ପରୀକ୍ଷା କରି ଦେଖିବା ବାହାରୁଛି ନା ନାହିଁ। ମନେକର ଏ ସମାନ ହଉ 3, ବି ହଉ 4, ସି ହଉ 5। ତାହେଲେ ଏଲଏଚଏସ୍ କଣ ଦେଇଛି ବୁଝିବାକୁ ଚେଷ୍ଟା କର। ଏ ଗୁଣନ ବି ପ୍ଲସ୍ ସି, ବନ୍ଧନୀ କାମ ଆଗ କରିବା, ବି ପ୍ଲସ୍ ସି। ତାହେଲେ ଏ ଗୁଣନ ହେଲେ 3 ଗୁଣନ 3 ଗୁଣନ 4 ଯୁକ୍ତ 5। ତାହେଲେ କଣ ହେଲା? 3 ଗୁଣନ 5 4 ହେଲା 9, 9 3 ହେଲା 27। ବୁଝିହେଲା? ଏଟା ତମର ଏଲଏଚଏସ୍ ହେଲା। ତାହେଲେ ଆରଏଚଏସ୍ କଲେ କଣ ହଉଛି ଆମର? ଦେଖ, ଆରଏଚଏସ୍ ରେ କଣ ଦେଇଛି ନା ଏ ବି ପ୍ଲସ୍ ଏ ସି, ଅର୍ଥାৎ ଏ ଗୁଣନ ବି ପ୍ଲସ୍ ଏ ଗୁଣନ ସି। ତାହେଲେ ଏ ର ମୂଲ୍ୟ ଏଠି କେତେ ଅଛି? ଏ ର ମୂଲ୍ୟ କେତେ ଅଛି ନା 3। 3 ଗୁଣନ 4 ପ୍ଲସ୍ 3 ଗୁଣନ 5। ତାହେଲେ କେତେ ହେଲା? 12 ପ୍ଲସ୍ 15 ହେଲା 27 ହେଲା କି ନାହିଁ? ତାହେଲେ ଏଇଠି ଉତ୍ତର ବାହାରିଲା 27, ଏଠି ଉତ୍ତର ବାହାରିଲା 27। ଏବଂ ଏଇ ଦିଟା ତିନିଟା ଯାକ ମଧ୍ୟ କି ସଂଖ୍ୟା ଅଟନ୍ତି? ପରିମେୟ ସଂଖ୍ୟା ଅଟନ୍ତି। ତାହେଲେ ଏଇଟା ଆମେ କଣ କହିବା ନା ଗୁଣନର ଯୋଗ ଉପରେ ବଣ୍ଟନ। ଆମେ ମଧ୍ୟ ତିନୋଟି କୋଉ ସଂଖ୍ୟା ନେଇକି, ଲବ ବିଭକ୍ତକ ହର ସଂଖ୍ୟା ନେଇକିରି ମଧ୍ୟ ଆମେ ପ୍ରମାଣ କରିପାରିବା। କରିପାରିବା ନା ନାହିଁ? ଧର ତିନୋଟି ସଂଖ୍ୟା ଏମିତି ଲେଖିବା। ଧର 1 ବିଭକ୍ତକ 2, 2 ବିଭକ୍ତକ 3, 4 ବିଭକ୍ତକ 5 ଲେଖିବା। କରିପାରିବା ନା କରିପାରିବାନି? ତାହେଲେ କର କେମିତି ହଉଛି। ତାହେଲେ ଏ କହିଲେ କେତେ ନା 1 ବିଭକ୍ତକ 2 ଗୁଣନ 2 ବିଭକ୍ତକ 3 ପ୍ଲସ୍ 4 ବିଭକ୍ତକ 5। ଆମେ ଜାଣିଛେ କେମିତି କରିପାରିବା। ଆର ଲସାଗୁ ନେବା। ଲସାଗୁ ନେଲେ କେତେ ହବ? ଲସାଗୁ ହେଲେ 15 ହବ। 15କୁ 3 ଭାଗ ହେଲେ କେତେ? 5। 5କୁ 2ରେ ଗୁଣିଲେ କେତେ ହବ? 10। ପ୍ଲସ୍ 15କୁ 5 ଭାଗ ହେଲା 3, 4କୁ 3 ଗୁଣିଲେ କେତେ ହେଲା? 12। ବୁଝିହେଲା ନା ବୁଝିହେଲାନି? ତାହେଲେ 1 ବିଭକ୍ତକ 2 ଗୁଣନ ଏଇଟା ମିଶିଗଲେ କେତେ ହେଲା? 22। 22 ବିଭକ୍ତକ 15 ସମାନେ 22 ବିଭକ୍ତକ 30। ବୁଝିହେଲା ନା ବୁଝିହେଲାନି? ଆଚ୍ଛା, ଏବେ ଆରଏଚଏସ୍ ଗଲେ ଏ ଗୁଣନ ବି, ଏ ଗୁଣନ ବି, ତା ଅର୍ଥ 1 ବିଭକ୍ତକ 2 ଗୁଣନ ବି ହେଲା 2 ବିଭକ୍ତକ 3 ପ୍ଲସ୍ ଏ ଗୁଣନ ସି, ଏ ହେଲା 1 ବିଭକ୍ତକ 2 ଗୁଣନ ସି କହିଲେ 4 ବିଭକ୍ତକ 5। ଆମେ ଗୁଣନ ଜାଣିଛେ, ଲବକୁ ଲବରେ ଗୁଣିଦବା, ହରକୁ ହରେ ଗୁଣିଦବା, ହେଲେ କିଛି ଅସୁବିଧା ହବ କି? ତାହେଲେ 2 2 3 ହେଲା 6 ପ୍ଲସ୍ 4, 2କୁ 5 ହେଲା 10। ବୁଝିହେଲା ନା ବୁଝିହେଲାନି? ତାହେଲେ 6 10ର ଲସାଗୁ କେତେ ନା 30। 30, 30କୁ 6ରେ ଭାଗିଲେ ହେଲା 5, 5କୁ 2ରେ ଗୁଣିଲେ ହେଲା କେତେ? 10 ପ୍ଲସ୍ 3 ହେଲା 12, ମିଶିଲେ କେତେ ହେଲା ନା 22 ବିଭକ୍ତକ 30। ବାହାରିଲା ନା ବାହାରିଲାନି? ତାହେଲେ ଆମର ଏଠି ଏଲଏଚଏସ୍ ଯେତିକି ବାହାରିଲା, ଆରଏଚଏସ୍ କେତେ କଣ ହେଲା? ସେତିକି ବାହାରିଲା। ତାହେଲେ ଏଇଟା କୁହନ୍ତି ଯୋଗ ଗୁଣନ ପ୍ରକ୍ରିୟା, ଯୋଗ ଉପରେ ବଣ୍ଟନ କୋଉ ସଂଖ୍ୟାର ନା ପରିମେୟ ସଂଖ୍ୟାର। ତାହେଲେ କେତେ ଗୁଡ଼ିଏ ନମ୍ବର ଏବିସି ନେଇକିରି ଆମେ କଣ କରିପାରିବା? ଯେ ଏ ଗୁଣନ ବି ପ୍ଲସ୍ ସି ସମାନ ଏ ବି ଗୁଣନ ବି ସି। ତାହେଲେ ଏଇ ନମ୍ବର ଗୁଡାକ ମୁଁ ଦଉଛି, ଏଇ ନମ୍ବର ନେଇକିରି ତମେ ମଧ୍ୟ ପ୍ରାକ୍ଟିସ କରିପାରିବ। ଏଇଟା ନେଇଗଲ ଏର ମୂଲ୍ୟ, ଆଉ ଗୋଟେ ନେଇଯିବ, ଇଏ ଗୋଟେ ନେଇଗଲ, ଆଉ ଗୋଟେ ଏର ମୂଲ୍ୟ ହବ ମନେକର 3 ବିଭକ୍ତକ 7, 5 ବିଭକ୍ତକ 8, 6 ବିଭକ୍ତକ 7। କି ଆଉ ଗୋଟେ ପିଲା ନବ ଏର ମୂଲ୍ୟ -1 ବିଭକ୍ତକ 2, -5 ବିଭକ୍ତକ 11, ପ୍ଲସ 7 ବିଭକ୍ତକ 13। ଆଉ ଗୋଟେ ନେଇପାରିବ, 2 ବିଭକ୍ତକ 7, 5 ବିଭକ୍ତକ 8, 3 ବିଭକ୍ତକ 5। ଏଇ ସଂଖ୍ୟାକୁ ନେଇକିରି ଏଠି ବସେଇକିରି ଏ ଗୁଣନ ବି ପ୍ଲସ୍ ସି ସମାନ ଏ ବି ପ୍ଲସ୍ ଏ ସି, ଏଇ ବଣ୍ଟନ ନିୟମ ଆମେ କରିପାରିବା। ଏଣୁ ହେଉଛି ଗୁଣନର ଯୋଗ ଉପରେ ବଣ୍ଟନ ଆମେ ପରୀକ୍ଷା କରିପାରିବା। ଆଉ ଗୋଟେ କଣ କରିବା? ଏଠି ଯଦି କଣ କରାଯାଏ, ଧର ଗୁଣନର ବିୟୋଗ ଉପରେ ବଣ୍ଟନ, ଏଠି ବିୟୋଗ ଚିହ୍ନ ଦେଇଦବା, ତାହେଲେ ଗୁଣନର ବିୟୋଗ ଉପରେ ବଣ୍ଟନ ହେଲେ ସେଇ ଏ ଗୁଣନ ବି ହବ, ଏଇ ପ୍ଲସ୍ ଜାଗାରେ କଣ ହେଇଯିବ? ମାଇନସ୍ ଏ ଗୁଣନ ସି ହବ। ବୁଝିହେଲା? ତାହେଲେ ଏଇଟା ହଉଛି ଗୁଣନର ବିୟୋଗ ଉପରେ ବଣ୍ଟନ। ତାହେଲେ ଏ ଗୁଣନ ବି ବିୟୋଗ ଏ ଗୁଣନ ସି। ଆମେ ସଂଖ୍ୟା ନେଇକି କଣ କରିପାରିବା? ମନେକର ଏ ମନେକର 3, ବି ମନେକର କେତେ 6, ସି ମନେକର ହଉ କେତେ 5। ତାହେଲେ ଏଲଏଚଏସ୍ ବାହାର କରିପାରିବା ନା ନାହିଁ? ଏ ଗୁଣନ ମାନେ 3 ଗୁଣନ ବି ହେଲେ 6 ବିୟୋଗ 5, ଏଟା ଏଲଏଚଏସ୍ ବାହାର କରିବା। ତାହେଲେ ହେଲା କେତେ? 3 ଗୁଣନ 1 ସମାନ ହେଲା 3 ଏଲଏଚଏସ୍ ହେଲା ନା ନାହିଁ?